ସାର୍, ଆଜିର ପ୍ରୋଗ୍ରାମ କାଣା ଥିଲା ଆଉ ଆଜିର ଯେଉଁ ମହତ୍ଵ ଉଦ୍ଦେଶ୍ୟ ଥିଲା ଆଉ ଆଜିର ଯେଉଁ କାର୍ଯ୍ୟକ୍ରମ ହେଇଛି ତାର ଉଦ୍ଦେଶ୍ୟ କାଣା ଥିଲା?
ସୁବର୍ଣ୍ଣପୁର ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ମୁଁ ବଲାଙ୍ଗୀର ଲୋକସଭା ପ୍ରଭାରୀ ଆଡ଼ଭୋକେଟ୍ ବିଭୂତି ଭୂଷଣ କୁମାର ସପ୍ରେମ ଜୟ ଭୀମ ଏବଂ ନମୋ ବୁଦ୍ଧାୟ ନମସ୍କାର ଜଣାଉଛି। ଆଜ୍ଞାମାନେ, ଆପଣ ସମସ୍ତେ ଜାଣିଥିବେ, ଏବେ ନିର୍ବାଚନର ସମୟ ଆସିଯାଇଛି। ବୋଧହୁଏ ଡିସେମ୍ବର ଆଡ଼େ ଓଡ଼ିଶା ନିର୍ବାଚନ ବୋଧେ ହେଇଯିବ। ବୋଧେ ମିଶିକି ହେବ ନା ଆଗେ ପଛେ ହେବ, ଆମେ ଟିକେ ଟିକେ ଇନଫର୍ମେସନ୍ ପାଉଛୁ। ତ ଓଡ଼ିଶା ବିଧାନସଭା ନିର୍ବାଚନ ବୋଧେ ଆଗେ ହେବ। ତେଣୁ ସୁବର୍ଣ୍ଣପୁର ଜିଲ୍ଲାରେ, ବଲାଙ୍ଗୀର ଲୋକସଭାରେ ଏବଂ ସାରା ଓଡ଼ିଶାରେ ଆଦରଣୀୟ କୁମାରୀ ଭଉଣୀ ମାୟାବତୀଜୀ ବସପା ସୁପ୍ରିମୋଙ୍କ ନିର୍ଦ୍ଦେଶରେ ଏକ ବିରାଟ ପ୍ରୋଗ୍ରାମ ଲଞ୍ଚ ହେଇଛି। ସେଟା ହେଲା ଗାଁ ଚାଲ ଅଭିଯାନ। ସେଟା ଉତ୍ତରପ୍ରଦେଶରୁ ନେଇକି ସାରା ଭାରତବର୍ଷରେ ଏ ପ୍ରୋଗ୍ରାମ ଚାଲିଅଛି। ଏହି ପ୍ରୋଗ୍ରାମର ମୁଖ୍ୟ ମୂଳ ଉଦ୍ଦେଶ୍ୟ ହେଲା ବହୁଜନ ସମାଜ ପାର୍ଟିର ଯେତେ କାମ ଅଛି, ଉତ୍ତରପ୍ରଦେଶରେ ଯାହା ସବୁ ଚାରି ଚାରି ଥର ସରକାର ଆମର ଥିଲା, ସେଥିରେ ଯେଉଁ ଆମର ରିମାର୍କେବଲ୍ କାମ ଗୁଡ଼ା ଅଛି SC, ST, OBC, minority ବର୍ଗଙ୍କ ପାଇଁ ଏବଂ ବଞ୍ଚିତ, ଶୋଷିତ, ପୀଡ଼ିତ ବର୍ଗଙ୍କ ପାଇଁ ଯେଉଁ ରିଭଲ୍ୟୁସନାରୀ କ୍ରାନ୍ତିକାରୀ କାମ ଗୁଡ଼ା ହେଇଛି, ସେଇ କାମ ଗୁଡ଼ାକୁ ପ୍ରତ୍ୟେକ ଗାଁକୁ ପହଞ୍ଚାଇବା, ବିଏସ୍ପିର ବିଚାରଧାରାକୁ, ସମ୍ବିଧାନର ବିଚାରଧାରାକୁ, ବହୁଜନ ମହାପୁରୁଷମାନଙ୍କ ବିଚାରଧାରାକୁ ପ୍ରତ୍ୟେକ ଘରକୁ, ପ୍ରତ୍ୟେକ ଗାଁକୁ, ପ୍ରତ୍ୟେକ ଯୁବପିଢ଼ିଙ୍କ ପାଖରେ ପହଞ୍ଚିବାର ଯେଉଁ ଉତ୍ତରଦାୟିତ୍ୱ ଅଛି, ସେଟା ବହୁଜନ ସମାଜ ପାର୍ଟିର ସମସ୍ତ କୋଅର୍ଡିନେଟର୍ସ, ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟସ୍, ବିଧାନସଭା ପ୍ରେସିଡେଣ୍ଟ, ଅଲ୍ ବ୍ଲକ କମିଟିଜ୍, ବିଧାନସଭା କମିଟି, ଡିଷ୍ଟ୍ରିକ୍ଟ କମିଟି ଏବଂ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଏହା ନିର୍ଦ୍ଦେଶ ହେଇଛି। ତେଣୁ ଆଜି ଏହି ପରିପ୍ରେକ୍ଷୀରେ ଆଜି ଆମେ ସୁବର୍ଣ୍ଣପୁର ଜିଲ୍ଲାର ଡୁମୁରିପାଲି ବ୍ଲକରେ ଏହି ପ୍ରୋଗ୍ରାମକୁ ଆମେ ଲଞ୍ଚ କରିଛୁ। ଏଥିରେ ବହୁତ ଲୋକ ଆସିଥିଲେ, ଉପସ୍ଥିତ ରହିଥିଲେ। ଏ ପ୍ରୋଗ୍ରାମକୁ ଆଜି ସୁବର୍ଣ୍ଣପୁର ଜିଲ୍ଲାର ସମସ୍ତ ବର୍ଗ ସ୍ୱାଗତ କରୁଛନ୍ତି। କାହିଁକି ସମସ୍ତେ ଜାଣିଯାଇଛନ୍ତି ଯେ ସୁବର୍ଣ୍ଣପୁର ଜିଲ୍ଲାରେ ଯେଉଁ ଠକାମି ଭଣାମି ରାଜନୀତି ଚାଲିଛି, ସେଟା ସମସ୍ତେ ଜାଣିସାରିଛନ୍ତି। ଆଉ ସେଇ ଠକାମି ଆଉ ଭଣାମି ରାଜନୀତିରେ ଆଜି ବିଜୁ ଜନତା ଦଳ ହଉ କିମ୍ବା ବିଜେପି ହଉ କିମ୍ବା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ହଉ, ସମସ୍ତେ ଆଜି ଭୋଟ ହତିଆର ନେଉଛନ୍ତି, ଭୋଟ ହତାଉଛନ୍ତି। ବିଭିନ୍ନ ମିଛ ପ୍ରଲୋଭନ ଦେଖାଇ ଲୋକଙ୍କୁ ମିଛ ମିଛ କମିଟମେଣ୍ଟ ଗୁଡ଼ା କରି ମ୍ୟାନିଫେଷ୍ଟୋ ପ୍ରତିବର୍ଷ 5 ବର୍ଷରେ ଥରେ ଥରେ ଆଣି ଆଜି ସେଇ ବର୍ଗମାନଙ୍କୁ ବଞ୍ଚିତ, ଶୋଷିତ, ପୀଡ଼ିତ କରି ରଖିଦେଇଛନ୍ତି। ସବୁତକ ସାମ୍ବିଧାନିକ ହକ୍ ଅଧିକାରକୁ ବଞ୍ଚିତ ରଖିକି ସେମାନଙ୍କୁ ଆଜି ତାଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛନ୍ତି। ପ୍ରତ୍ୟେକ କଥାରେ ଆମକୁ ଟ୍ୟାକ୍ସ ଦେବାକୁ ପଡ଼ୁଛି, ପ୍ରତ୍ୟେକ ଜିନିଷରେ ଟ୍ୟାକ୍ସ ଦେଉଛେ ଆମେ। ଆଜି ଏ ବର୍ଗ ଏତେ ଦୟନୀୟ ଅବସ୍ଥାରେ ଅଛି ଯେ ସେ ନିଜେ ତା'ର ସୋସିଆଲ ସିକ୍ୟୁରିଟି ବି ସେ ଠିକ୍ସେ ଫିଲ୍ କରିପାରୁନାହିଁ। ସେହି ସମୟରେ ଆଦରଣୀୟ କୁମାରୀ ଭଉଣୀ ମାୟାବତୀଜୀ, ବିଏସ୍ପି ସୁପ୍ରିମୋ, ଯିଏ ବହୁଜନ ସମାଜ ପାର୍ଟି ଭାରତବର୍ଷର ତୃତୀୟ ରାଜନୈତିକ ଦଳ ଏବେ ନେତୃତ୍ୱ ନେଉଛନ୍ତି, ସାରା ଭାରତବର୍ଷରେ ସେ ଏକ ତୃତୀୟ ଫ୍ରଣ୍ଟ ଆଣୁଛନ୍ତି। ଆଉ ଆଗାମୀ ଦିନର 2024ରେ ଭାରତ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ସେ ଆମେ ବହୁଜନ ସମାଜ ପାର୍ଟି ଆଡ଼ୁ ସେ କରାହେବ ଏଥର। ତେଣୁ ତାଙ୍କୁ ଏଥର ଭାରତର ଆଗାମୀ ପ୍ରଧାନମନ୍ତ୍ରୀ କରିବାକୁ ଭାରତର ସବୁଥିରୁ ଟପ୍ ଆମ୍ବେଦକରାଇଟ୍ସ ଲିଡର୍ସ ଆଜି ସମସ୍ତେ ଆମ୍ବେଦକରାଇଟ୍ସ ଏବଂ ସମସ୍ତେ SC, ST, OBC ବର୍ଗ, ମାଇନରିଟି ବର୍ଗ ତଥା ସମସ୍ତେ ବଞ୍ଚିତ, ଶୋଷିତ, ପୀଡ଼ିତ ବର୍ଗ ଆଜି ଅଣ୍ଟା ଭିଡ଼ିଛନ୍ତି ଯେ ବହୁଜନ ସମାଜ ପାର୍ଟିକୁ ସୁବର୍ଣ୍ଣପୁର ଜିଲ୍ଲାରେ ଏବଂ ଓଡ଼ିଶାରେ ଏବଂ ଇଭେନ୍ ଇନ୍ ଇଣ୍ଡିଆରେ କେମିତି ବହୁଜନ ସମାଜ ପାର୍ଟି ସରକାରରେ ଭାଗିଦାରୀ ହେବ, ସେଥିପାଇଁ ସମସ୍ତେ ଅଣ୍ଟା ଭିଡ଼ିଛନ୍ତି। ତେଣୁ ଆମେ ସମସ୍ତେ ଏଠି ଆମେ ସମସ୍ତେ ଯାହା ବି କାର୍ଯ୍ୟ କରି ଚାହୁଁଛୁ, ଅତି ଉତ୍ସାହ ସହିତ ଅଛୁ ଏବଂ ଆଶା କରୁଛୁ ଲୋକଙ୍କର ଏଇ ଜୋଶ ଆମେ ଦେଖୁଛୁ ଯେ ଆମକୁ ପ୍ରତ୍ୟେକ ଗାଁକୁ ଯିବାର ଅଛି। ଏବେ ଆମେ ଯିବୁ। ସମସ୍ତେ ଜୋଶର ସହିତ ବହୁଜନ ସମାଜ ପାର୍ଟିକୁ ସ୍ୱାଗତ କରୁଛନ୍ତି। ଆଗାମୀ ଦିନରେ ନିଶ୍ଚିନ୍ତ ନିରଞ୍ଜନ ବାବୁକୁ ଏବଂ ପଦ୍ମନାଭ ବେହେରା ବାବୁଙ୍କୁ ଏଇଟା ନିଶ୍ଚିନ୍ତ ଭାବରେ ଜାଣିବେ ଯେ ସେମାନେ କେଉଁ କେଉଁ କର୍ମ କରିଛନ୍ତି ଆଉ ତାଙ୍କ ବିରୁଦ୍ଧରେ ଏଇ ସମାଜ କେମିତି ଠିଆ ଅଛି ଆଉ 2024ରେ ହାତୀକୁ କେମିତି ଭୋଟ ପଡ଼ିବ, ତାହା 2024ରେ ସେ ନିଜେ ଦେଖିବେ। ତେଣୁ
ବହୁଜନ ସମାଜ ପାର୍ଟି, ବହୁଜନ ସମାଜ ପାର୍ଟି, ଭଉଣୀ ମାୟାବତୀ।
ଧନ୍ୟବାଦ।